ନମସ୍କାର, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ସକାଳର ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ସକାଳୁ ସକାଳୁ ସମସ୍ତେ ରେଡ଼ି ହେଇଗଲୁ ଯିବା ପାଇଁ ଗୋଟେ ଜାଗା। ତ ଗାଡ଼ି ଆସି ବି ପହଞ୍ଚିଗଲାଣି। ତ ସମସ୍ତେ ଆମେ ଗାଡ଼ି ଭିତରେ ବସିଗଲୁ। ତ ଏଠି ଗୁଗୁମାକୁ ଦେଖ, ଗୁଗୁମା କେତେ ଏକ୍ସାଇଟେଡ଼୍ ଅଛି ସେ ଜାଗାକୁ ଯିବା ପାଇଁ। ଆମେ ସବୁ ବସି ଗାଡ଼ିରେ ଚାଲିଲା ଭିତରେ ମାଉସୀର ଘର ଆସି ପହଞ୍ଚିଗଲା। ତ ମାଉସୀ ବି ତାଙ୍କ ମାର୍କେଟରୁ ଉଠିଲେ। ଏଠି ଗୁଗୁମା ଆଉ ପୁଚୁ ଏଠି ବି ତାଙ୍କର ଶୋଇଯାଇଛନ୍ତି। ତ ଆମେ ଆସି ପହଞ୍ଚିଗଲୁ। ଆମ ଫ୍ୟାମିଲି ସାରା ସବୁ ଆସିଛନ୍ତି। ତ ଏଠି ପଡ଼ିଆ ସାରା ଲୋକ, ଆମ ଆଗରୁ ସେମାନେ ସବୁ ଆସିସାରିଲେଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ନୂଆ ମନ୍ଦିର, କାହିଁକି ନା ଏ ମନ୍ଦିର ମୋର ହେଉଛି ପ୍ରଥମ ଥର ଆସିବା। ଆପଣ ଆସିଛନ୍ତି କି ନାହିଁ ମୁଁ ଜାଣିନି। ତ ଏଇଟା ହେଉଛି ମୋର ପ୍ରଥମ ଥର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ମନ୍ଦିର। ଆମେ ସେଠି ପହଞ୍ଚିଲା ପରେ ମୁଁ ପ୍ରଣାମ କରି ଠାକୁରଙ୍କୁ ସେଠି ଚନ୍ଦନ ଲଗେଇଲି, ମାଉସୀକି ବି ଲଗେଇଦେଲି ଚନ୍ଦନ। ତ ସେଠି ପାଦୁଆ ପାଇକି ପଇସା ପକେଇକି ଥାଲ। ତାପରେ ଆମେ ଏଠି ଅଲଗା ମନ୍ଦିରକୁ ଆସିଲୁ। ଦେଖନ୍ତୁ, ଆମେ ଅନୁକୂଳ ଚନ୍ଦ୍ର ଠାକୁରଙ୍କର ଉତ୍ସବକୁ ଆସିଥିଲୁ। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ସାତ ଭଉଣୀରେ ହେଉଛି। ଦେଖନ୍ତୁ କେତେ ସାରା ଲୋକ। ତ ଏତେ ସାରା ଲୋକଙ୍କୁ ଗୋଟେ ଜେଣ୍ଟସ୍ ଆଉ ଗୋଟେ ଲେଡ଼ିସ୍ ଦୁଇଟା ଲାଇନ୍ କରିଦେଇଛନ୍ତି। ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆମେ ଲାଇନ୍ ଅନୁସାରେ ଭିତରକୁ ଗଲୁ। ତ ଯେଉଁପଟେ ଭିତରକୁ ପଶିବା ପାଇଁ କହୁଛନ୍ତି, ତ ସେପଟେ ବାହାରିବା ପାଇଁ କହୁନାହାନ୍ତି, ସେପଟେ ଗେଟ୍ରେ ବାହାରିବା ପାଇଁ କହୁଛନ୍ତି। ତ ଆମେ ସେଠି ଦର୍ଶନ କରିକି ଆରାମସେ ଆସିକି ଏପଟେ ଗେଟ୍ରେ ଆସିକି ପହଞ୍ଚିଗଲୁ। ଏପଟେ ଗେଟ୍ରେ ଆସି ଦେଖିଲା ବେଳକୁ ଏଠି ସଙ୍ଗ ଚାଲିଥିଲା। ତ ଏଠି ସଙ୍ଗ ହେଇସାରିଲା ପରେ କୀର୍ତ୍ତନ ବି ହେଲା। ତ ଆମେ ଏଠି ବସିକି ଦେଖିଲୁ। ତ ଏଠି ବହୁତ ସାରା ଲୋକ, ଦେଖନ୍ତୁ, ଏଠି ବହୁତ ଭିଡ଼ ଜମିଥିଲା। ତା ଭିତରେ ଗୁଗୁମା ବି ବସିଥିଲା। ଗୁଗୁମା ତାଙ୍କ କୀର୍ତ୍ତନକୁ ଦେଖି ସିଏ ଆଉ ରହିପାରିଲାନି, ସିଏ ବି ହାତ ଟେକି କୀର୍ତ୍ତନ କରିବା ଆରମ୍ଭ କରିଦେଲା। ଗୁଗୁମା ବେଶୀ ସମୟ ରହିଲାନି, ତ ମୁଁ ତାକୁ ନେଇକି ଆଉ ଗୋଟେ ସାଇଡ଼କୁ ପଳେଇ ଆସିଲି। ଦେଖନ୍ତୁ, ଆଉ ଗୋଟେ ସାଇଡ଼ରେ ବହୁତ ସାରା ଚେୟାର ପଡ଼ିଥିଲା। ଏଠି ବି ବହୁତ ସାରା ଲୋକ ଥିଲେ। ତ ଏଠି ସବୁ ଡ୍ୟାନ୍ସ ହେଉଥିଲା, ଛୋଟ ଛୋଟ ପିଲାମାନଙ୍କର ସମ୍ବଲପୁରୀ ଡ୍ୟାନ୍ସ ଚାଲିଥିଲା, ଆହୁରି ବି ଅନେକ ଗୀତରେ ଡ୍ୟାନ୍ସ ଚାଲିଥିଲା। ତ ଆମେ ଗୁଗୁମାର ମୋର ମିଶିକି ଏଠି ବସିକି ଦେଖିକି ମଜା ନେଲୁ। ତାପରେ ଗୁଗୁମା ସେଠି ବେଶୀ ସମୟ ରହିଲାନି, ମୁଁ ତାକୁ ଆଣିକି ଟିକେ ବାହାରେ ବୁଲାବୁଲି କରେଇଲି ଆଉ ତାର ମୋର ଏଠି ମିଶିକି ବୁଲିଲୁ। ଗୁଗୁମା ଖାଲି କହୁଥାଏ, ମୋତେ ଖାଲି କାଖରୁ ଛାଡ଼ିଦିଅ, ମୁଁ ଖାଲି ନିଜ ଗୋଡ଼ରେ ଚାଲିବି। ତ ମୁଁ ତାକୁ ଛାଡ଼ିଦେଲି, ସେ ନିଜେ ନିଜେ ଚାଲି ଚାଲି ତା ଚାରିଆଡ଼େ ଚାଲୁଛି। ଦେଖନ୍ତୁ, ବୁଲି ବୁଲିକି ପୁରା ଟାଇମ୍ ଗୋଟେ ହେଇଗଲାଣି। ଆମେ ଏଠି ଖାଇବା ପାଇଁ ଚାଲିଲୁ, ଖାଇବା ଟାଇମ୍ ବି ହେଇଯାଇଥିଲା। ତ ଏଠି ମୋର ଜଣେ ସବସ୍କ୍ରାଇବର ଭାଉଜ ଦେଖା ହେଇଗଲେ। ତ ଏଠି ଆମେ ମିଶିକି ଏଠି ଖାଇଲୁ। ଖାଇବା ବି ବହୁତ ଟେଷ୍ଟି ହେଇଥିଲା। ଏଠି ଖାଇସାରିଲା ପରେ ଆମେ ପୁଣି ଚାଲିଲୁ ଟିକେ ଫଟୋ ଉଠେଇବା ପାଇଁ। ଏଠି ଫଟୋ ଉଠେଇ ସାରିଲା ପରେ ଆମେ ପୁଣି ସବୁ ମିଶିକି ଗାଡ଼ି ପାଖକୁ ଗଲୁ। ବାଟରେ ମାଉସୀକୁ ନେଇକି ଯାଇଥିଲୁ, ତ ମାଉସୀ ଘରେ ଛାଡ଼ିଦେଲୁ ସେଠି। ମାଉସୀ ଝିଅ ସେଠି ଦେଖା ହେଇଗଲା। ତ ମାଉସୀ ଘରେ ସେଠି ହେଇକି ମାଉସୀ ଛାଡ଼ି ଦେଇକି ଆମେ ପୁଣି ଆସିଲୁ। ଆମେ ଆସି ସମସ୍ତେ ଘରେ ପହଞ୍ଚିଗଲୁ। ଟାଟା, ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବ।